ରାଜନୀତିରେ ଏଭଳି କମ୍ ଦୃଶ୍ୟ ଦେଖିବାକୁ ମିଳେ, ଯେତେବେଳେ ପରସ୍ପର ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ରଖୁଥିବା ଦୁଇ ପରିବାର ସଦସ୍ୟଙ୍କୁ କିଛି ଭିନ୍ନ ଢଙ୍ଗରେ ଦେଖିବାକୁ ମିଳେ। ପୂର୍ବତନ ବଲାଙ୍ଗୀର ସାଂସଦ ତଥା ବିଜେଡି ନେତା ଯେଉଁ ଭଦ୍ର ମହିଳାଙ୍କୁ ମୁଣ୍ଡିଆ ମାରି ତାଙ୍କ ଆଶୀର୍ବାଦ ନେଉଛନ୍ତି, ସେ ହେଉଛନ୍ତି ବଲାଙ୍ଗୀର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପତ୍ନୀ। କେବଳ ସେତିକି ନୁହେଁ, ନରସିଂହଙ୍କ ପୁଅ ଆଇନଜୀବୀ ଅମରେନ୍ଦ୍ର ମିଶ୍ରଙ୍କ ଚାମ୍ବରକୁ ଯାଇ ତାଙ୍କୁ ପୁରୀ ପ୍ରସାଦ ଦେଇଛନ୍ତି କଳିକେଶ। ବଲାଙ୍ଗୀର ରାଜ ପରିବାର ଏବଂ ମିଶ୍ର ପରିବାର ଭିତରେ ଥିବା ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ସାରା ଓଡ଼ିଶା ଦେଖିଛି। କିନ୍ତୁ ଜଗନ୍ନାଥଙ୍କ ପ୍ରସାଦ ପହଞ୍ଚାଇବା ପାଇଁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତାକୁ ପଛରେ ପକାଇ ନରସିଂହ ମିଶ୍ରଙ୍କ ଘରେ ପହଞ୍ଚି ଯାଇଛନ୍ତି ହାଉସିଂ ବୋର୍ଡ ଅଧ୍ୟକ୍ଷ।
ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ଉଦ୍ଘାଟନ ସମୟରେ ପ୍ରତ୍ୟେକ ଘରୁ ବଲାଙ୍ଗୀରରୁ ଚାଉଳ ଗୁଆ ଦେଇକରି ତାକୁ ଚଢ଼ାଗଲା ସେଇଠି। ତ ଆମେମାନେ ଭାବିଲୁ କି ଆମ ତରଫରୁ ଆମେ ଯେଉଁମାନେ ଭାଗ ନେଇଥିଲେ ପ୍ରକଳ୍ପର ସମ୍ମାନ କରିବା ଲାଗି, ପ୍ରକଳ୍ପ ଚଢ଼େଇବା ଲାଗି, ତାଙ୍କୁ ଆମେ ପୁରୀରୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦଟା, ଖଜା ପ୍ରସାଦଟା ଆଣିକରି ପ୍ରତ୍ୟେକ ଘରେ ଗୋଟେ ଗୋଟେ ପ୍ରସାଦଟା ଦେଉଛୁ। ଆଉ ମୁଁ ଆଶା କରୁଛି ଯେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ବଲାଙ୍ଗୀରର ପ୍ରତ୍ୟେକ ବାସୀଙ୍କ ଉପରେ ଥାଉ, ତାଙ୍କ ପରିବାର ଉପରେ ଥାଉ।
ସକାଳୁ ସକାଳୁ ପୁରୀ ପ୍ରସାଦ ଧରି ବାହାରି ପଡ଼ିଥିଲେ କଳିକେଶ ସିଂଦେଓ। ଭଜନ କୀର୍ତ୍ତନ କରି ସହରର ବିଭିନ୍ନ ସାହିରେ ପ୍ରସାଦ ବାଣ୍ଟିଥିଲେ ବିଜେଡି ନେତା। ପରିକ୍ରମା ପ୍ରକଳ୍ପ ସମୟରେ ଗୁଆ ଚାଉଳକୁ ନେଇ ବିରୋଧୀ ଅନେକ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ପୁରୀ ପ୍ରସାଦ ଶ୍ରଦ୍ଧାଳୁଙ୍କ ପାଖରେ ପହଞ୍ଚାଇ ଶ୍ରଦ୍ଧାଳୁଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ବଲାଙ୍ଗୀରର ପୂର୍ବତନ ସାଂସଦ ତଥା ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।